କୁଦିଆରୀ ମେଳନ, ଦଶଦୋଳ ମେଳନ ହେଉଛି ଜଟଣୀ ବ୍ଲକ ଆଉ ମ୍ୟୁନିସିପାଲିଟି ଭିତରେ ସବୁଠାରୁ ବଡ଼ ଉତ୍ସବ। ସବୁଠୁ ଅଧିକା ଦୋଳ, ସବୁଠୁ ଅଧିକା ଲୋକ ଏଠିକି ଆସନ୍ତି, ସବୁଠୁ ଅଧିକା ବାଣ ମରା ହୁଏ। ଆଉ କୁଦିଆରୀବାସୀ ପ୍ରତ୍ୟେକ ଏଥିରେ ଯୋଡ଼ି ହୁଅନ୍ତି, ଝିଅ, ପୁଅ, ବୋହୂ। ଯଦି ଗତକାଲି ଜମିଲା ରାତି କିଏ ଦେଖିଥିବେ, ତାହେଲେ ପ୍ରତ୍ୟେକ ଘର ଲୋକ ଆସି ରାସ୍ତା ଉପରେ ଠିଆ ହେଇଥିବେ।
ଯୋଉ ମଟର ଘୁଗୁନି କରି ଆଇଡ଼ିଆ ମନକୁ କେମିତି ଆସିଲା? ଦହିବରା ତ ସବୁବେଳେ କରନ୍ତି, ବରା ଫରା ସବୁ ଛାଣନ୍ତି, ଏଇଟା କେମିତି ଆସିଲା ମନକୁ ଯେ ନା ଏଇଟା କଲେ
ଏଇଟା ସଦାବେଳେ ହେଉଛି, ଏଇଟା ଦେଖିବା କରିବା କେମିତି ଚାଲିଛି ଆଉ।
କେତେ କ'ଣ ପ୍ରାଇସ୍ ରଖୁଛନ୍ତି ୟାର?
20 ଟଙ୍କା।
ନାଇଁ, ଆମେ ଆଗ ବେପାର ଆମର ଆଗ ହେଉଥିଲା, ଚାଟ୍ ଫାଟ୍ ବେପାର କରୁଥିଲୁ। ତାପରେ ଆମେ ଏମିତି ବାଲିଯାତ୍ରାରେ ଦେଖିକି ଗୋଟେ ବିହାରୀ ଲୋକ କହିଲା, "ଭାଇଆ, ଏ ପରିଶ୍ରମ ବେପାର କାହିଁ କରୁଛ ତମେ? ଏ ଦୋଳି ନିଅ, ବେପାର କର ତମ ଓଡ଼ିଶାରେ ଆଉ ତମ ଏରିଆରେ ବୁଲ, ବେପାର ଭଲ ହେବ।" ଆମେ ସେଇଠୁ ଗୋଟା ଇଏ ଚିନ୍ତା କରିକି ଗୋଟାଏ ଆଗ ଗୋଟେ କରିଥିଲୁ। ଗୋଟେ କରିବାରୁ ଏମିତି ଦୁଇ ତିନିଟା ଦୋଳି କରିକି ବେପାର କରୁଛୁ।
ଏଇ ଦୋଳିଟା ବି ଆପଣଙ୍କର? ହରିଦାସପୁର ମେଳନରେ ବି ଆଜ୍ଞା ଆମେ ଆପଣଙ୍କୁ ଦେଖିଥିଲୁ।
ଆଜ୍ଞା।
ପୁଣି କୁଦିଆରୀ ମେଳନ ଆସିଲେ।
ଆଜ୍ଞା।
କ'ଣ ପ୍ରଭୁଜୀ ଫ୍ୟାସନ୍ ଯୋଉ ଲେଖିଛନ୍ତି?
ଆଜ୍ଞା।
ଆପଣ ନିଜର ଇଏ ଅଛି ନା?
ନାଇଁ, ଏ ଆଉ ଜଣଙ୍କର ଆଜ୍ଞା, ସେ ତାଙ୍କର ଆମକୁ କହୁଛନ୍ତି, ଆମେ ତାଙ୍କର ଆମେ ପବ୍ଲିସିଟି କରୁଛୁ।
Advertisement। କେତେ ଖୁସି ଲାଗୁଛି ସମସ୍ତଙ୍କ ପାଖରେ ବୁଲୁଛନ୍ତି, ଠାକୁରଙ୍କ ସହିତ ଦେଖୁଛନ୍ତି?
ମୋତେ ବହୁତ ଖୁସି ଲାଗୁଛି।
ମୋର ପ୍ରଣତି ଘେନ, ପ୍ରଣତି ଘେନ। ଶିବ ଶିବ ବୋଲି ଯାଉ ଜୀବନ, ଯାଉ ଜୀବନ, ଶିବ ହେ ମୋର ପ୍ରଣତି ଘେନ, ପ୍ରଣତି ଘେନ। ପାଶୁଆ ବଳଦ ତୁମ ବାହନ, ତୁମ ବାହନ, ଶିରେ ଲଟିଅଛି ମୁକୁଟମାଳ, ମୁକୁଟମାଳ। 108 ବେଲ ପ୍ରିୟ ତୁମର, ପ୍ରିୟ ତୁମର, ରଙ୍ଗେ ନାଚନ୍ତି ସେ ଢଳ ଢଳ, ସେ ଢଳ ଢଳ। କୋଟି ପରବତ ଘାଗରା ମାଳି, ଘାଗରା ମାଳି, ରଙ୍ଗେ ନାଚନ୍ତି ସେ ଢଳି ଢଳି, ସେ ଢଳି ଢଳି। ଶିବନି ସିନା ମହିମା ତୁମ, ମହିମା ତୁମ, କିଏ ବା ନ ଜାଣେ ନାମ ବିଖ୍ୟାତ, ନାମ ବିଖ୍ୟାତ। ଶହେ ସାଲ ବେଗ ଜାତିରେ ହୀନ, ଜାତିରେ ହୀନ, ତୁମ ପାଦ ପଦ୍ମେ ରଖିଛି ଧ୍ୟାନ, ରଖିଛି ଧ୍ୟାନ।
ଜଣତି
ଓମ୍ ରାମ ରାମ ରଘୁନନ୍ଦନ, ଓମ୍ ରାମ ରାମ ରଘୁନନ୍ଦନ, କମନୀୟ ମୂର୍ତ୍ତି, କମନୀୟ ମୂର୍ତ୍ତି, ଶ୍ୟାମଳ ବର୍ଣ୍ଣ, ପ୍ରଭୁ ଶ୍ୟାମଳ ବର୍ଣ୍ଣ। ଓମ୍ ରାମ ରାମ ରଘୁନନ୍ଦନ, ଓମ୍ ରାମ ରାମ ରଘୁନନ୍ଦନ, କମନୀୟ ମୂର୍ତ୍ତି, ଶ୍ୟାମଳ ବର୍ଣ୍ଣ, ପ୍ରଭୁ ଶ୍ୟାମଳ ବର୍ଣ୍ଣ। ଓମ୍ ରାମ ରାମ ରଘୁନନ୍ଦନ, ଓମ୍ ରାମ ରାମ ରଘୁନନ୍ଦନ। ଆମେ ଆସି ଆଜି ପହଞ୍ଚିଯାଇଛୁ କୁଦିଆରୀ ମେଳନ ପଡ଼ିଆରେ। ଏଠି ଆମର ଜଣେ ବ୍ୟବସାୟୀ ଭାଇ ଅଛନ୍ତି, ତାଙ୍କ ପ୍ରତିଜ୍ଞା। ଭାଇ, କ'ଣ କେମିତି କାଲିଠୁ ଜମାଣ ଜମିଲା ତ, କେମିତି କ'ଣ ବେପାର ହେଉଛି?
ଚାଲିଛି ଆସ୍ତେ ଆସ୍ତେ ବେପାର ଆଉ।
ତ ଅଧିକାଂଶ ଟାଇମ୍ରେ ଦହିବରା ବି ଯେଉଁଟା କହନ୍ତି ମେଡ଼ିକାଲ ଛକରେ, ଆଜି ହଠାତ୍ ଯେଉଁ ମଟର ଘୁଗୁନି କରି ଆଇଡ଼ିଆ ମନକୁ କେମିତି ଆସିଲା? ଦହିବରା ତ ସବୁବେଳେ କରନ୍ତି, ବରା ଫରା ସବୁ ଛାଣନ୍ତି, ଏଇଟା କେମିତି ଆସିଲା ମନକୁ ଯେ ନା ଏଇଟା କଲେ ଭଲ ଚାଲିବ?
ଏଇଟା ସଦାବେଳେ ହେଉଛି, ଏଇଟା ଦେଖିବା କରିବା କେମିତି ଚାଲିଛି ଆଉ।
କେତେ କ'ଣ ପ୍ରାଇସ୍ ରଖୁଛନ୍ତି ୟାର?
20 ଟଙ୍କା।
10 ମାନେ ଗୋଟେ କଷ୍ଟମର ଯେମିତି ସୁହାଇବ ସେଇଭଳିଆ ହେଇଛି। ଏଠି 4 ଦିନ ପୁରା ଚାଲିବ। ହରିରାଜପୁର ମେଳଣ ଯାଇଥିଲେ ସେପଟ?
ହଁ।
ଭଲ ବେପାର ହେଲା ଠାକୁରଙ୍କ ଦ୍ୱାରା। ଆଉ କ'ଣ ଏମିତି ହାତ ଗୋଡ଼ ସୁସ୍ଥ ଥାଉ, ଯେମିତି ଆର ବର୍ଷକୁ ପୁଣି ଆଉ ଥରେ ଦର୍ଶକ ମଜା ନେବେ। ଠିକ୍ ଅଛି।
ପିଲା।
କୁଦିଆରୀ ମେଳନ ଆଜ୍ଞା।
ଆଜ୍ଞା।
ଯେମିତି ହରିରାଜପୁରରେ ପଞ୍ଚଦୋଳ ମେଳନ, ଏଠି ଦଶଦୋଳକୁ ନେଇକି ପ୍ରଥମେ ଷ୍ଟାର୍ଟ ହେଇଥିଲା। ବର୍ଷକୁ ଥରେ। କେତେ ଗର୍ବ ଅନୁଭବ କରୁଛନ୍ତି, ନାଇଁ ମୁଁ ଏଠି ଆସିଲି, ଟିକେ ବେପାର ବାଣିଜ୍ୟ ଠିକ୍ ସେ ହବ ଠାକୁରଙ୍କ ଦୟାରୁ?
ନାଇଁ, ଏଠିକି ଆସିବାରୁ ଭଲ ଆମର ବେପାର ହୁଏ, ଆଉ 2 ଦିନ ଭଲ ବେପାର ହୁଏ। ଜମିଲା ରାତି ଭଲ ଲୋକ ହୁଅନ୍ତି, ଆଉ ମେଲୋଡ଼ି ଫେଲୋଡ଼ି ହୁଏ, ଆଉ ଆମର ଖେଳଣା ଖେଳନ୍ତି ପିଲା, ଆଉ ସବୁ ବେପାରୀ ସବୁ ଆସନ୍ତି, ଖୁସି ହୁଅନ୍ତି। ମେଳନ ଦିନ ଅଧିକ ଲୋକ ହୁଅନ୍ତି। ଆମର ଜଟଣୀ ଏରିଆ ଲୋକ ସବୁ ଆସନ୍ତି ଏଠେଇକି, ମେଳନ ହୁଏ, ଭଲ ବେପାର ବାଣିଜ୍ୟ ସମସ୍ତିଙ୍କର ହୁଏ।
ହରିରାଜପୁର ମେଳନ ଯାଇଥିଲେ ସେପଟ?
ହଁ, ହରିରାଜପୁର ମେଳଣ ଯାଇଥିଲୁ, ବେପାର ବି ହେଲା, ବହୁତ ଦୋକାନ ଆଉ ବହୁତ ଲୋକ ହେଇଥିଲେ, ବେପାର ବି ଭଲ ହେଇଥିଲା। ତ ଆଗ୍ରହ କରନ୍ତି, ଖେଳନ୍ତି ପିଲାମାନେ ବହୁତ ଏଠେଇ।
ତ ଏଇ ଯୋଉ ପିଲାଙ୍କ ଖେଳନା ଦୋଳି ପକେଇଲେ, ଏ ଆଇଡିଆ ମନକୁ କେମିତି ଆସିଲା?
ନାଇଁ, ଆମେ ଆଗ ବେପାର ଆମର ଆଗ ହେଉଥିଲା, ଚାଟ୍ ଫାଟ୍ ବେପାର କରୁଥିଲୁ। ତାପରେ ଆମେ ଏମିତି ବାଲିଯାତ୍ରାରେ ଦେଖିକି ଗୋଟେ ବିହାରୀ ଲୋକ କହିଲା, ଭାଇଆ, ଏ ପରିଶ୍ରମ ବେପାର କାହିଁ କରୁଛ ତମେ? ଏ ଦୋଳି ନିଅ, ବେପାର କର ତମ ଓଡ଼ିଶାରେ ଆଉ ତମ ଏରିଆରେ ବୁଲ, ବେପାର ଭଲ ହେବ। ଆମେ ସେଇଠୁ ଗୋଟା ଇଏ ଚିନ୍ତା କରିକି ଗୋଟାଏ ଆଗ ଗୋଟେ କରିଥିଲୁ। ଗୋଟେ କରିବାରୁ ଏମିତି ଦୁଇ ତିନିଟା ଦୋଳି କରିକି ବେପାର କରୁଛୁ।
ଦୋଳିଟା ବି ଆପଣଙ୍କର?
ହଁ, ଆମର ଏ ତିନିଟା ଯାକ।
କେତେ କ'ଣ ପ୍ରାଇସ୍ ରଖୁଛନ୍ତି ୟାର ପିଲାଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ?
ଛୋଟ ପିଲା ସେମିତି 30 ଟଙ୍କା ହିସାବକୁ, କିନ୍ତୁ କିଏ ଗୋଟା ଦେଲା 20 ଟଙ୍କା, ଆଉ କ'ଣ ନାହିଁ କରିବା କି ଖେଳ? ନହେଲେ 30 ଟଙ୍କା ସବୁଆଡ଼େ ହେଇଯାଇଛି, କାହିଁକିନା ଭଡ଼ା ଭାଟି ସବୁ ଅଛି, ଜାଗା ଭଡ଼ା, ଲାଇନ୍ ଭଡ଼ା ସବୁ ଯୋଗୁଁ ଯିଏ ଯଦି 20 ଟଙ୍କା ଦେଲା ବି ନାହିଁ କରାହେଉନି, ରଖା ହେଉଛି ଆଉ।
ଏମିତି ଠାକୁରଙ୍କ ଦ୍ୱାରା ହାତ ଗୋଡ଼ ଚଳୁଥାଉ, ପୁଣି ଆର ବର୍ଷ।
ହଁ, ଫେଣି ଏମିତି ଠାକୁରଙ୍କ ବରାଦରେ ଆମେ ଏମିତି ପ୍ରତ୍ୟେକ ବର୍ଷ ଆମର କୁଦିଆରୀ ଏ ପାଖାପାଖି ଯେତେ ମେଳନ ଆମ ଏ ଲୋକ, ଆମେ ହେଉଛି ଏଇ ଆମର ଘର ହେଉଛି ଦେଉଳବସ୍ତ, ଆମେ ହେଉଛି ଏଇ ମାନେ କି ସବୁ ଯେ ପାଖାପାଖି ଯାତ୍ରା ଯେତେ ହୁଏ ଆମେ କରଉ। ତାପରେ ଶୀତ ଦିନେ ସବୁ ଯାଉ ବାଲିଯାତ୍ରା, ସିଆଡ଼େ ଏମିତି ବହୁତ ମେଳା ମହୋତ୍ସବକୁ ଯାଉ, ଯାତ୍ରା କରଉ, ଖୁସି, କିଛି ଅସୁବିଧା ନାହିଁ, ଏମିତି ଆଉ ଚାଲିଛି ଆଉ।
ଆଜ୍ଞା।
ପୁଣି କୁଦିଆରୀ ମେଳନ ଆସିଲେ।
ଆଜ୍ଞା।
କ'ଣ ବାବୁଜୀ ଫ୍ୟାସନ ଯୋଉ ଲେଖିଛନ୍ତି?
ଆଜ୍ଞା।
ଆପଣ ନିଜର ଇଏ ଅଛି ନା?
ନାଇଁ, ଏ ଆଉ ଜଣଙ୍କର ଆଜ୍ଞା, ସେ ତାଙ୍କର ଆମକୁ କହୁଛନ୍ତି, ଆମେ ତାଙ୍କର ଆମେ ପବ୍ଲିସିଟି କରୁଛୁ।
Advertisement। କେତେ ଖୁସି ଲାଗୁଛି, ସମସ୍ତଙ୍କ ପାଖରେ ବୁଲୁଛନ୍ତି, ଠାକୁରଙ୍କ ସହିତ ଦେଖୁଛନ୍ତି?
ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା।
2 ବର୍ଷ ହେଲା ଆଜ୍ଞା, କୋଭିଡ ସକାଶୁ ବନ୍ଦ ହେଇଗଲା।
ଆଜ୍ଞା।
ଯେମିତି ମେଳନ ହୁଏ 2 ବର୍ଷ, ମନକୁ କେତେ କଷ୍ଟ ହେଲା, ନାଇଁ ଆମେ ଆସିପାରିଲୁନି, କିଛି କରିପାରିଲୁନି?
ବହୁତ କଷ୍ଟ ହେଉଛି ଆଜ୍ଞା।
ପୁଣି ଠାକୁରଙ୍କ ଦୟାରୁ ଏ ବର୍ଷ ଦ୍ୱିତୀୟ ବର୍ଷ ଜାକଜମକରେ ପାଳନ ହେଉଛି। ଏମିତି ଆଜ୍ଞା ଠାକୁରଙ୍କ ଲୀଳା ଲାଗି ରହିଥାଉ, ସମସ୍ତେ ଆସିଥାନ୍ତୁ, ସମସ୍ତଙ୍କ ବେପାର ବି ଭଲ ହଉ। ଏତିକି ଆଜ୍ଞା କାମ।
ଆଜ୍ଞା।
କ'ଣ କହିବେ ଆଜ୍ଞା, ଠାକୁରଙ୍କ ଦ୍ୱାରା ଏମିତି କୁଦିଆରୀ ମେଳନ ବର୍ଷକୁ ଥରେ ହୁଏ?
ସବୁ ମେଳନ ହୁଅନ୍ତୁ ଆଜ୍ଞା, ସମସ୍ତ ଲୋକ ଏକଜୁଟ ହୁଅନ୍ତୁ, ସମସ୍ତେ ଦେଖା ଦେଖି ହୁଅନ୍ତୁ। ମାନେ ଏଭଳିଆ କାର୍ଯ୍ୟକ୍ରମରେ କ'ଣ କି ସମସ୍ତେ ମାନେ ମିଶି ପାରନ୍ତି ନାହିଁ, କିଏ କିଏ ଯିଏ ଯାହା ବ୍ୟସ୍ତରେ ଥାଆନ୍ତି। କିନ୍ତୁ ଏଇଭଳିଆ ମେଳନରେ ସମସ୍ତେ ସାଙ୍ଗସାଥି ସମସ୍ତେ ଦେଖା ହେଇପାରିବା, ଏଇଟା ଗୋଟେ ସୁଯୋଗ କହିବାକୁ ଗଲେ। ଏଇ ମେଳନଟା ସବୁବେଳେ ଥାଉ। ଆଉ ଏଇ ଯେଉଁ ମେଳନଟା ଯେଉଁମାନେ ମେଣ୍ଟେନ୍ କରୁଛନ୍ତି ଅନୁଷ୍ଠାନ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ତାଙ୍କୁ ଆଗକୁ ଆହୁରି ଆଗେଇ ରହିବେ ବୋଲି ମୁଁ ଆଶା କରୁଛି।
କେମିତି କ'ଣ ବେପାର ହେଉଛି ମଉସା? ସବୁବେଳେ ଆସନ୍ତି?
ହଁ।
କେତେ କ'ଣ ପ୍ରାଇସ୍ ରଖୁଛନ୍ତି ତାଙ୍କର?
କହିଲେ?
କେତେ କ'ଣ ରଖୁଛନ୍ତି, ରେଟ୍ ରଖୁଛନ୍ତି?
ନାଇଁ, କମ୍ ରେଟ୍, କମ୍ ରେଟ୍।
କେତେ ଲେଖା ସବୁ? 10 ଟଙ୍କା, 20 ଟଙ୍କା ଏମିତି ସବୁ। ହରିରାଜପୁର ମେଳନ ସେପଟେ ଯାଇଥିଲେ, ଭଲ ବେପାର ହେଲା?
ହଁ।
ଏମିତି ବର୍ଷକୁ ଲାଗି ରହୁଥାଉ ଠାକୁରଙ୍କ ଲୀଳା।
ହଉ।
ଆପଣ ଆସୁଥାନ୍ତୁ ସବୁବେଳେ।
ହଉ।
ଆମେ ବର୍ତ୍ତମାନ ଆଜି ଆସି ପହଞ୍ଚୁ କୁଦିଆରୀ ମେଳନ ସ୍ଥିତ ମେଳନ ପଡ଼ିଆ ବର୍ଷରେ। ଆମ ସହିତ ସୁଦୀପ୍ତ ରାୟ ସାର୍ ଅଛନ୍ତି ଏବଂ ବତିକାର। ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ତ ବର୍ଷକୁ ଥରେ ଆଜ୍ଞା ମେଳନ, ହରିଦାସପୁର ମେଳନ ଯେମିତି ପଞ୍ଚଦୋଳ ମେଳନକୁ ଷ୍ଟାର୍ଟ ହେଇଥିଲା, କୁଦିଆରୀ ମେଳନ ସେମିତି ଦଶଦୋଳ ମେଳନ। ତ କୁଦିଆରୀର ବ୍ୟକ୍ତି ହିସାବରେ କେତେ କ'ଣ ମାନେ ଗର୍ବ ଅନୁଭବ କରୁଛନ୍ତି ଯେ ନାଇଁ, ଆମେ କୁଦିଆରୀ ହେଲୁ, ଆମେ ବି ମେଳନ କରିପାରୁଛୁ, କେମିତି କ'ଣ ଗର୍ବ ଅନୁଭବ କରୁଛନ୍ତି?
କୁଦିଆରୀ ମେଳନ, ଦଶଦୋଳ ମେଳନ ହେଉଛି ଜଟଣୀ ବ୍ଲକ ଆଉ ମ୍ୟୁନିସିପାଲିଟି ଭିତରେ ସବୁଠାରୁ ବଡ଼ ଉତ୍ସବ। ସବୁଠୁ ଅଧିକା ଦୋଳ, ସବୁଠୁ ଅଧିକା ଲୋକ ଏଠିକି ଆସନ୍ତି, ସବୁଠୁ ଅଧିକା ବାଣ ମରା ହୁଏ। ଆଉ କୁଦିଆରୀବାସୀ ପ୍ରତ୍ୟେକ ଏଥିରେ ଯୋଡ଼ି ହୁଅନ୍ତି, ଝିଅ, ପୁଅ, ବୋହୂ। ଯଦି ଗତକାଲି ଜମିଲା ରାତି କିଏ ଦେଖିଥିବେ, ତାହେଲେ ପ୍ରତ୍ୟେକ ଘର ଲୋକ ଆସି ରାସ୍ତା ଉପରେ ଠିଆ ହେଇଥିବେ। ଏ ଗାଁର ଉତ୍ସବ, ଏ ଜଟଣୀବାସୀଙ୍କ ଉତ୍ସବ। ଏବଂ ଆଧୁନିକ ଯୁଗରେ ଟିଭି, ମୋବାଇଲ ସବୁ ଥିଲା ପରେ ମଧ୍ୟ ଆଉ ସେଥିରେ ଯୁବକମାନେ ସବୁଠୁ ବେଶୀ ଏଥିରେ ଯୋଡ଼ି ହେଉଛନ୍ତି। ଏ ହେଉଛି ସଂସ୍କୃତି, ଧର୍ମ, ପରମ୍ପରା, ସଂସ୍କାର, ଯାହା ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାଦ୍ୱାରା ଯୁବ ସମାଜ ଧର୍ମ ପ୍ରତି, ସଂସ୍କୃତି ପ୍ରତି ସଜାଗ ରହୁଛି, ସଂସ୍କାର ଆସୁଛି ତାର।
2 ବର୍ଷ ଆଜ୍ଞା କୋଭିଡ଼ ହେଇଗଲା, ଠାକୁରଙ୍କ ଭକ୍ତଙ୍କ ସମାଗମ ହେଲାନି, କିନ୍ତୁ ଠାକୁରଙ୍କ ନୀତିକାନ୍ତି ଯେମିତି ହେବାର ଥିଲା ହେଲା। ତ ମନକୁ କେତେ କଷ୍ଟ ହେଲା ଆଜ୍ଞା, ମାନେ ଏ ବର୍ଷ ଭକ୍ତ ଆସିଲେନି, ତ ଦେଖିପାରିଲେନି ଠାକୁରଙ୍କୁ, କେତେ କଷ୍ଟ ଅନୁଭବ?
ମୁଁ ତ ଦଶଦୋଳ କମିଟିର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଏକ ଅନୁଷ୍ଠାନ 44 ବର୍ଷ ହେଲା ସେମାନେ ଚଲେଇଛନ୍ତି, ବଞ୍ଚେଇ ରଖିଛନ୍ତି। ଏବଂ ସମସ୍ତେ ଆମେ ଯେତେ ଆଧୁନିକ ହେଲେ ମଧ୍ୟ ଧର୍ମ ଆମ ଘରେ, ଆମ ପରିବାରରେ ସଂସ୍କାର ଆଣେ। ସଂସ୍କୃତି ଆମ ପରିବାରରେ ଲମ୍ବା ସମୟ ପରମ୍ପରା, କୁଦିଆରୀ ଗାଁର ପରମ୍ପରା ଅଛି। ଏଠି ରାମଲୀଳା ହୁଏ, 2 ଦିନଟା ରାମଲୀଳା ହୁଏ, ରଥଯାତ୍ରା ହୁଏ, ଏଠି ପାଲା ହୁଏ, ଦାସକାଠିଆ ହୁଏ, ଏଠି ଡ୍ରାମା ହୁଏ, ମେଲୋଡ଼ି ହୁଏ, ସବୁ ପ୍ରକାର ଉତ୍ସବ, ଯେତେ ପ୍ରକାର ଉତ୍ସବ ଅଛି। 29ଟା ଗଣେଶ ପୂଜା ହେଉଥିଲା, ଏବେ ତ ଆହୁରି ବଢ଼ିଗଲାଣି, 40 ପାଖାପାଖି ହେଲାଣି କୁଦିଆରୀ ଗାଁରେ। ତେଣୁ ଏ ଗାଁ ଗୋଟେ ସଂସ୍କୃତି ସମ୍ପନ୍ନ ଗାଁ, ଯାହା ବିଷୟରେ କବି ବିଭୁଦତ୍ତ ମିଶ୍ର ଲେଖିଛନ୍ତି, ଅନେକ କବି ଏ ଗାଁ ବିଷୟରେ କୁହନ୍ତି। ତେଣୁ ଏ ପରମ୍ପରା ଆହୁରି ଆଗାମୀ 100 ବର୍ଷରୁ ଅଧିକ ବଜାଇ ରହିବ। ଆଉ ଆମମାନେ ସମସ୍ତେ ଏଥିରେ ଆମେ ଆମ ପରବର୍ତ୍ତୀ ପିଢ଼ି ଏଥିରେ ସମସ୍ତେ ସାମିଲ ହେବେ ଏବଂ ଆମମାନେ ୟାକୁ ଆହୁରି ଏକ ଗଣମାଧ୍ୟମ ଉତ୍ସବ ହିସାବରେ ଯେଉଁ ଚାଲିଛି, ଆହୁରି ଚାଲିବ।
ଠାକୁରଙ୍କ ଦ୍ୱାରା ଆଜ୍ଞା ସମସ୍ତଙ୍କର ଦେହ ହାତ ଗୋଡ଼ ଭଲ ରହୁ, ଶରୀର ସୁସ୍ଥ ରହୁ, ଏମିତି ଠାକୁରଙ୍କ ଲୀଳା ଆଜ୍ଞା ଚାଲୁ ରହୁଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଉଅଛି। ଏଣୁ ଜଟଣୀର ସମସ୍ତ ବାସିନ୍ଦାମାନଙ୍କୁ ଅନୁରୋଧ, ନିଜ ନିଜର ଚକ୍ଷୁର ପରୀକ୍ଷା କରାଇ ନିଅନ୍ତୁ ଏବଂ ସଚେତନତା ବଢ଼ାନ୍ତୁ। ବନ୍ଧୁଗଣ, ବିଶ୍ୱ ଗ୍ଲୁକୋମା ସପ୍ତାହ ଉପଲକ୍ଷେ ଏକସ I hospital Jatani Rotary club ଇଂରାଜୀ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଅଛି। ଏଣୁ ଜଟଣୀର ସମସ୍ତ ବାସିନ୍ଦାମାନଙ୍କୁ ଅନୁରୋଧ, ନିଜ ନିଜର ଚକ୍ଷୁର ପରୀକ୍ଷା କରାଇ ନିଅନ୍ତୁ ଏବଂ ସଚେତନତା ବଢ଼ାନ୍ତୁ।
କୁଦିଆରୀ ମେଳନର ହନୁମାନ ମନ୍ଦିରର ସେବକ ଅଟେ। ଆଜକୁ ଦୀର୍ଘ ପ୍ରାୟ 17 ବର୍ଷ ହେବ ମୁଁ ଏଠାରେ କାର୍ଯ୍ୟରତ ଭାବେ କାମ କରିଆସୁଛି ଏବଂ ଏଠିକାର ମେଳଣ ମଧ୍ୟ ସୁଚାରୁ ରୂପେ ଚାଲୁଅଛି। ଆମ ବାବୁ ଏହାର ପ୍ରତିଷ୍ଠାତା ଥିଲେ କାଳୁଚରଣ ପାୟକେରା। ସିଏ ମେଳଣ ପ୍ରତିଷ୍ଠାତା, ନିର୍ମାତା ଏବଂ ସବୁକିଛି ତାଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ବୋଲେ ତାଙ୍କରି ପୁଅ ପିଲା, ପୁଅ ପୁତୁରାମାନେ ଲାଗିକିରି ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ଏସବୁ କାର୍ଯ୍ୟ ସମ୍ପାଦନ ହେଉଅଛି।